ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି 12 ଡିସେମ୍ବର ଗୁରୁବାରର 10ଟି ମୁଖ୍ୟ ଖବର ଫଟାଫଟ ଶୁଣନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣ ପ୍ରଥମ ଥର ପାଇଁ ଆମ ଭିଡ଼ିଓ ଦେଖୁଛନ୍ତି ତେବେ ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଫ୍ରେଣ୍ଡସ୍, ସାଇଡ଼ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲିବେ ନାହିଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ମୁଖ୍ୟ ସମାଚାର ଗୁଡ଼ିକ। ଫ୍ରେଣ୍ଡସ୍, ଧରା ପଡ଼ିଲା ଗୁପ୍ତଚର ଇଗଲ। ବିହାରର ଶିବହର ଜିଲ୍ଲାରୁ ଏକ ଇଗଲକୁ ଉଦ୍ଧାର କରାଯାଇଛି। ଏହି ଇଗଲ ଦେହରେ କ୍ୟାମେରା, ସୋଲାର ପ୍ଲେଟ୍ ସହିତ ବିଭିନ୍ନ ପ୍ରକାର ଇଲେକ୍ଟ୍ରୋନିକ୍ସ ଯନ୍ତ୍ର ଖଞ୍ଜା ଯାଇଥିବା ଦେଖିବାକୁ ମିଳୁଛି। ଫ୍ରେଣ୍ଡସ୍, ଚିକନୋତା ଅଞ୍ଚଳରେ ଇଗଲକୁ ଏହିପରି ଅବସ୍ଥାରେ ଦେଖିବା ପରେ ଲୋକମାନେ ଏହାକୁ ଗୁପ୍ତଚର ପକ୍ଷୀ ବୋଲି ସନ୍ଦେହ କରି ସ୍ଥାନୀୟ ପୋଲିସକୁ ଖବର ଦେଇଥିଲେ। ପୋଲିସ ଇଗଲଟିକୁ ଉଦ୍ଧାର କରିଥିବା ସୂଚନା ମିଳିଛି। ଇଗଲ ପକ୍ଷୀଟି କେଉଁଠୁ ଆସିଲା, କିଏ, କାହିଁକି ଏବଂ କେଉଁ ଉଦ୍ଦେଶ୍ୟରେ ଇଗଲ ଦେହରେ ଏହିପରି କ୍ୟାମେରା ଖଞ୍ଜିଛି, ସେ ନେଇ ପୋଲିସ ଖୋଲତାଲ ଆରମ୍ଭ କରିଦେଇଛି। ଫ୍ରେଣ୍ଡସ୍, ମହିଳାଙ୍କୁ ସୁରକ୍ଷା ଦେବ ସ୍ୱତନ୍ତ୍ର ଯନ୍ତ୍ର, ଛୁଇଁଲେ ଲାଗିବ 220 ଭୋଲ୍ଟ ବିଦ୍ୟୁତ ଝଟକା। ଆତ୍ମରକ୍ଷା ଯନ୍ତ୍ର ଉଦ୍ଭାବନ କଲେ ପଦାର୍ଥ ବିଜ୍ଞାନ ଛାତ୍ର ଲକ୍ଷ୍ମଣ ଧୁଣ୍ଡି। ଫ୍ରେଣ୍ଡସ୍, ମହିଳାଙ୍କୁ ସୁରକ୍ଷା ଦେବ ସ୍ୱତନ୍ତ୍ର ଯନ୍ତ୍ର, ଅସଦାଚରଣ କଲେ ଲାଗିବ ଝଟକା, ବର୍ତ୍ତି ପାରିବେନି ଦୁର୍ବୃତ୍ତ ଆଉ କାମୁକ ବ୍ୟକ୍ତି। ମହିଳାଙ୍କ ପ୍ରତି ବୃଦ୍ଧି ପାଉଥିବା ହିଂସାକୁ ନେଇ ବର୍ତ୍ତମାନ ସାରା ଦେଶରେ ଉଦ୍ବେଗ ପ୍ରକାଶ ପାଇଛି। ଏହିଭଳି ସମୟରେ ମହିଳାଙ୍କ ସୁରକ୍ଷା ପାଇଁ ଏକ ସ୍ୱତନ୍ତ୍ର ଯନ୍ତ୍ର ଉଦ୍ଭାବନ କରିଛନ୍ତି ନୂଆପଡ଼ାର ଲକ୍ଷ୍ମଣ ଧୁଣ୍ଡି। ଏହି ଯନ୍ତ୍ର ବ୍ୟବହାର କରି ମହିଳାମାନେ ନିଜକୁ ସୁରକ୍ଷିତ କରିପାରିବେ। ସେ ମହିଳାଙ୍କ ଆତ୍ମରକ୍ଷା ପାଇଁ ଏକ ସ୍ୱତନ୍ତ୍ର ଯନ୍ତ୍ର ତିଆରି କରିଛନ୍ତି। ମହିଳାଙ୍କୁ ସୁରକ୍ଷା ଦେବ ଏହି ଯନ୍ତ୍ର। ଅସୁବିଧା ଓ ଆକ୍ରମଣ ସମୟରେ ମହିଳାମାନେ ଏହି ଯନ୍ତ୍ରକୁ ବ୍ୟବହାର କରି ଆକ୍ରମଣକାରୀକୁ 220 ଭୋଲ୍ଟ ଝଟକା ଦେଇପାରିବେ। ଏଭଳି ଭାବରେ ମହିଳାମାନେ ବିକୃତ କଦାଚାର ମଣିଷଠାରୁ ନିଜକୁ ରକ୍ଷା କରିପାରିବେ। ଏହି ଯନ୍ତ୍ର ବ୍ୟାଟେରୀ ଦ୍ୱାରା ପରିଚାଳିତ ହୁଏ। ବ୍ୟାଟେରୀ 3 ଘଣ୍ଟା ଚାର୍ଜ କଲେ 60 ଘଣ୍ଟା ପର୍ଯ୍ୟନ୍ତ କାମ କରେ ବୋଲି କହିଛନ୍ତି ଲକ୍ଷ୍ମଣ। ଫ୍ରେଣ୍ଡସ୍, ଲିଙ୍ଗରାଜରେ ପୁଣି ହେବ ଉଚ୍ଛେଦ। ଲିଙ୍ଗରାଜ ମନ୍ଦିର ଚାରିପଟେ ଜାରି ରହିବ ଉଚ୍ଛେଦ କାମ। ଆନ୍ଦୋଳନକାରୀଙ୍କ ସହ ଆଲୋଚନା ପରେ ସୂଚନା ଦେଇଛନ୍ତି ବିଏମସି କମିଶନର ପ୍ରେମଚାନ୍ଦ ଚୌଧୁରୀ। ଜବରଦଖଲକାରୀଙ୍କୁ ଉଚ୍ଛେଦ କରାଯିବ। ନିଜ ଜାଗାରେ ଦୋକାନ କରିଥିବା ବ୍ୟବସାୟୀଙ୍କୁ ଥଇଥାନ କରାଯିବ ବୋଲି ବିଏମସି କମିଶନର କହିଛନ୍ତି। ବିଏମସି କାର୍ଯ୍ୟାଳୟରେ 10 ଜଣିଆ ପ୍ରତିନିଧି ଦଳ ବିଏମସି କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଛନ୍ତି। ଫ୍ରେଣ୍ଡସ୍, ମାଟିରେ ମିଶିଲା ମଙ୍ଗୁ ମଠ। ଶେଷ ପର୍ଯ୍ୟାୟରେ ପୁରୀ ମଙ୍ଗୁ ମଠର ଉଚ୍ଛେଦ କାମ। ମଠରେ ଥିବା ଲଜ୍, ହୋଟେଲ, ରେଷ୍ଟୁରାଣ୍ଟ ସହ ପ୍ରାୟ 20ଟି ଦୋକାନକୁ ଭଙ୍ଗାଯାଇଛି। ମଙ୍ଗୁ ମଠ ସହ ଦୋଳଦେବୀ ନିକଟରେ ଥିବା ସାନଛତା ମଠ ମଧ୍ୟ ବୁଲଡୋଜ ଚାଲିଛି। ଶ୍ରୀମନ୍ଦିର ଚାରିପଟେ ଚାଲିଥିବା କୋଠାବାଡ଼ି ଉଚ୍ଛେଦ ଅଭିଯାନରେ ବୁଧବାର ପୂର୍ବାହ୍ନରେ ଦୋଳଦେବୀ କୋଣରେ ଥିବା ସାନଛତା ମଠ ଭଙ୍ଗାଯିବା ଆରମ୍ଭ ହୋଇଛି। ଉଚ୍ଛେଦ କାର୍ଯ୍ୟରେ 30ଟି ବୁଲଡୋଜ ନିୟୋଜିତ ହୋଇଛି। ସେହିପରି ଫ୍ରେଣ୍ଡସ୍, ସ୍ୱର୍ଗଦ୍ୱାର ଭିତରେ ମଧ୍ୟ ଭଙ୍ଗାଯାଉଛି ଶ୍ରାଦ୍ଧ ମଣ୍ଡପ ଏବଂ କିଛି ନିର୍ମାଣ। ସ୍ୱର୍ଗଦ୍ୱାରର ଉନ୍ନତି ପାଇଁ କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ 5 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଥିଲେ। ଏଥିପାଇଁ ଉନ୍ନୟନ କାମ କରାଯିବାକୁ ନିର୍ଦ୍ଦେଶ ରହିଥିଲା। ଏହା ଆଗକୁ ନେବା ପାଇଁ ସ୍ୱର୍ଗଦ୍ୱାରରେ ଉଚ୍ଛେଦ କରିବାକୁ ପ୍ରଶାସନ ନିଷ୍ପତ୍ତି ନେଇଥିଲା। ଏହି କ୍ରମରେ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଫ୍ରେଣ୍ଡସ୍, ଡିସେମ୍ବରରେ ମଧ୍ୟ ଶୀତର ଦେଖା ନାହିଁ। ଓଡ଼ିଶାରୁ ପୁଣି ଉଭାନ ହେଉଛି ଥଣ୍ଡା। 3 ଦିନ ଧରି ହଠାତ୍ ତାପମାତ୍ରା କମିବା ଯୋଗୁଁ ଥଣ୍ଡା ଅନୁଭୂତ ହେଉଥିଲା। ଏବେ ପୁଣି ଥରେ ତାପମାତ୍ରା ବଢ଼ିଯାଇଛି। ରାତିରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ଅଧିକ ରହୁଥିବାରୁ ଆଉ ଥଣ୍ଡା ଅନୁଭୂତ ହେଉନାହିଁ। ଦିନରେ ମଧ୍ୟ ସର୍ବୋଚ୍ଚ ତାପମାତ୍ରା 1ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହୁଛି। ଏହିପରି ସ୍ଥିତି ଆସନ୍ତା 5 ଦିନ ପର୍ଯ୍ୟନ୍ତ ଲାଗି ରହିବ। ବରଂ ଉପକୂଳ ଓଡ଼ିଶା ସମେତ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା, କନ୍ଧମାଳ ଏବଂ କୋରାପୁଟର ଗୋଟିଏ ଦୁଇଟି ସ୍ଥାନରେ ଘନ କୁହୁଡ଼ି ଲାଗି ରହିବ। ଫ୍ରେଣ୍ଡସ୍, ଖାସ୍ କାଳିଆ ଟଙ୍କା ହାତେଇବା ପାଇଁ କାଗଜପତ୍ରରେ ସ୍ୱାମୀ ସ୍ତ୍ରୀ ହେଲେ ଅଲଗା। ରାଜନଗରରୁ ଆସିଲା କାଳିଆ ଦୁର୍ନୀତିର କଳା କାହାଣୀ। କାଳିଆ ପାଇଁ ସ୍ୱାମୀ ସ୍ତ୍ରୀ ହେଲେ ଭିନ୍ନ। କାଳିଆ ସହାୟତାକୁ ହାତେଇବା ପାଇଁ ନୂଆ ଚାଲ। କେନ୍ଦ୍ରାପଡ଼ାର ରାଜନଗରରେ କାଳିଆ ଦୁର୍ନୀତିକୁ ନେଇ ନୂଆ ତଥ୍ୟ ସାମ୍ନାକୁ ଆସିଛି। ପୂର୍ବରୁ ଜଣେ ପୂର୍ବତନ ବିଧାୟକ ଏବଂ ସମବାୟ ସମିତି ସଭାପତିଙ୍କ ପରିବାର ବେଆଇନ ଭାବରେ ଏହି ସରକାରୀ ଯୋଜନା ହାତେଇଥିବା ନେଇ ଖବର ସାମ୍ନାକୁ ଆସିଥିଲା। ଏବେ ମିଳିଥିବା ଆଉ ଏକ ତଥ୍ୟ ଅନୁଯାୟୀ କାଳିଆ ଯୋଜନା ବାବଦ ଟଙ୍କା ହାତେଇବା ପାଇଁ ସ୍ୱାମୀ ସ୍ତ୍ରୀ ମଧ୍ୟ ଭିନ୍ନ ବୋଲି ଦର୍ଶାଇବାକୁ ପଛେଇ ନାହାନ୍ତି। କେତେଜଣ ସ୍ୱାମୀ ସ୍ତ୍ରୀ ଉଭୟ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ତାଲିକାରେ ସ୍ଥାନ ପାଇଥିବା ବେଳେ ଆଉ କେଉଁଠି ସ୍ୱାମୀ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ତାଲିକାରେ ଏବଂ ସ୍ତ୍ରୀ ଭୂମିହୀନ ଚାଷୀ ତାଲିକାରେ ସ୍ଥାନ ପାଇଛନ୍ତି। ସହାୟତା ରାଶି ହାତେଇବାକୁ ସ୍ୱାମୀ ସ୍ତ୍ରୀ ପୃଥକ ହେବା ଘଟଣା ସମ୍ପୃକ୍ତ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ଫ୍ରେଣ୍ଡ, ସେଲ୍ଫି ନେଲା ଜୀବନ। ରାମଦୋଳିରେ ବସି ସେଲ୍ଫି ନେଉଥିବା ସମୟରେ ଭାରସାମ୍ୟ ହରାଇ ଖସି ପଡ଼ିଲେ ଦୁଇ ଯୁବକ। ଜଣେ ମୃତ୍ୟୁ, ଆଉ ଜଣେ ଗୁରୁତର। ସୋନପୁର ଜିଲ୍ଲା ଡୁଙ୍ଗୁରପଲ୍ଲୀ ବ୍ଲକ ଏସ୍ ରାମପୁରରେ ଚାଲିଥିବା ଧନୁଯାତ୍ରାରେ ଘଟିଛି ଅଘଟଣ। ସେଲ୍ଫି ନେବାବେଳେ ରାମଦୋଳିରୁ ପଡ଼ି ଜଣେ ଯୁବକଙ୍କ ମୃତ୍ୟୁ ଘଟିଛି। ଜଗା ବାରିକ ଏବଂ ମାଧୁ ଛତ୍ରିଆ ରାମଦୋଳିରେ ବସି ସେଲ୍ଫି ନେଉଥିବା ବେଳେ ହଠାତ୍ ଭାରସାମ୍ୟ ହରାଇ ତଳେ ପଡ଼ିଯାଇଥିଲେ। ବହୁତ ଉଚ୍ଚରୁ ଖସି ପଡ଼ି ଜଗା ବାରିକଙ୍କ ମୃତ୍ୟୁ ଘଟିଛି।
ସୋନପୁର ଜିଲ୍ଲା ଡୁଙ୍ଗୁରପାଲି ବ୍ଲକ ରାମପୁରରେ ଏହି ଅଘଟଣ ଘଟିଛି। ମାଧବ ଛତ୍ରିଆଙ୍କ ଅବସ୍ଥା ବହୁତ ଗୁରୁତର ବୋଲି ଜଣାପଡୁଛି। ମୃତ ଜଗା ବାରିକଙ୍କ ଘର ରାମପୁର ତୋଲିପାଲି ବୋଲି ଜଣାପଡ଼ିଛି। ଫ୍ରେଣ୍ଡସ୍, ରାଜ୍ୟସଭାରେ ପାସ୍ ହେଲା ନାଗରିକ ସଂଶୋଧନ ବିଲ୍। ଲୋକସଭା ପରେ ରାଜ୍ୟସଭାରେ ପାରିତ ହୋଇଗଲା ନାଗରିକ ସଂଶୋଧନ ବିଲ୍। ବିଲ୍ ସପକ୍ଷରେ ପଡ଼ିଲା 125ଟି ଭୋଟ, ବିପକ୍ଷରେ ପଡ଼ିଲା 105ଟି ଭୋଟ। ବିଲ୍ ନେଇ ମୋଟ 230 ଭୋଟ ପଡ଼ିଥିଲେ ବି 125ଟି ଭୋଟ ସପକ୍ଷରେ ଯାଇଛି। ସେପଟେ ଶିବସେନା ଭୋଟିଂ ପ୍ରକ୍ରିୟାରୁ ନିଜକୁ ଦୂରେଇ ରଖିଥିଲେ ବି ବିଲ୍କୁ ରାଜ୍ୟସଭାରୁ ମଞ୍ଜୁରୀ ମିଳିଯାଇଛି। ଗୃହମନ୍ତ୍ରୀ ଅମିତ ଶାହ ରାଜ୍ୟସଭାରେ ବିଲ୍ ଆଗତ କରିବା ପରେ ବିରୋଧୀମାନେ ହଟ୍ଟଗୋଳ ଏବଂ ହୋହାଲ୍ଲା କରିଥିଲେ। ଗୃହ ଭିତରେ ବିରୋଧୀ ଉକ୍ତ ପ୍ରସଙ୍ଗକୁ ନେଇ ଶାସକ ଦଳକୁ ପ୍ରବଳ ଘେରିଥିଲେ। ତେବେ ଗୋଟେ ପଟୁ ବିଲ୍କୁ ନେଇ ରାଜ୍ୟସଭାରେ ବିତର୍କ ଜୋର ଧରି ଚାଲିଥିବା ବେଳେ ଅନ୍ୟପଟେ ଗୃହ ବାହାରେ ଏହାର ବିରୋଧ ଦେଖିବାକୁ ମିଳିଥିଲା। ଆସାମରେ ବିଲ୍କୁ ବିରୋଧ କରି ବିକ୍ଷୋଭକାରୀ ବିରୋଧ ପ୍ରଦର୍ଶନ କରିବା ସହ ବସ୍ଗୁଡ଼ିକ ଜାଳି ଦେଇଥିଲେ। ଆଉ ଏହିପରି ହିଂସାତ୍ମକ ବିରୋଧ ପରେ ଆସାମର 10ଟି ଜିଲ୍ଲାରେ ଇଣ୍ଟରନେଟ୍ ସେବାକୁ ବନ୍ଦ ମଧ୍ୟ କରିଦିଆଯାଇଛି। ଫ୍ରେଣ୍ଡ, ସମର୍ଥନ ବଦଳରେ ବିଜେଡି ରଖିଲା ପ୍ରତିଦାନର ଆଶା। ଓଡ଼ିଶା ବିଧାନ ପରିଷଦ ବିଲ୍ ଆଣିବାକୁ କଲା ଦାବି। କଂଗ୍ରେସ କହିଲା, ଦଳୀୟ ନେତାଙ୍କ ଥଇଥାନ ଚାହୁଁଛି ବିଜେଡି। ବିଜେଡି ସାଂସଦମାନେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କୁ ଭେଟିବା ପରେ ଦୁଇ ଦଳଙ୍କ ଡିଲ୍କୁ ନେଇ ଜୋର ଚର୍ଚ୍ଚା ଧରିଛି। ନାଗରିକତା ସଂଶୋଧନ ବିଲ୍କୁ ସଂସଦର ଉଭୟ ସଦନରେ ସମର୍ଥନ କରିବା ପ୍ରତିବଦଳରେ ବିଧାନ ପରିଷଦ ବିଲ୍ ଆଣିବା ପାଇଁ ଦାବି ରଖିଥିବା କୁହାଯାଉଛି। ଅନ୍ୟପଟେ ଏହାକୁ ସମାଲୋଚନା କରିଛନ୍ତି ବିରୋଧୀ। ପୁଣି ଉଠିଲା ବିଧାନ ପରିଷଦ ପ୍ରସଙ୍ଗ, କେନ୍ଦ୍ର ନିକଟରେ ଦାବି ଜଣାଇଲା ବିଜେଡି। ସଂସଦରେ ନାଗରିକତା ସଂଶୋଧନ ବିଲ୍କୁ ସମର୍ଥନ ପରେ ପ୍ରତିଦାନ ମାଗିଲା ବିଜେଡି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଭେଟି ବିଭିନ୍ନ ଦାବି ସହିତ ବିଧାନ ପରିଷଦ ବିଲ୍ କଥା ଉଠାଇଛନ୍ତି ବିଜେଡି ସାଂସଦ। କେନ୍ଦ୍ରମନ୍ତ୍ରୀ ଅମିତ ଶାହଙ୍କୁ ବିଜେଡି ସାଂସଦ ଭେଟିବା ପରେ ସରଗରମ ହୋଇଛି ରାଜ୍ୟ ରାଜନୀତି। ସୂଚନା ଅନୁସାରେ, ଏହି ଭେଟଘାଟ ସମୟରେ କୋଇଲା ରୟାଲିଟି ସଂଶୋଧନ, ଜିଏସଟି କ୍ଷତିଭରଣା, ରେଲୱେ ପ୍ରକଳ୍ପର ଅନୁଦାନ ଆଉ ରାଜ୍ୟ ପାଇଁ ବକେୟା ଥିବା ଅର୍ଥରାଶି କଥା ଉଠାଇଛନ୍ତି ବିଜେଡି ସାଂସଦ। ଫ୍ରେଣ୍ଡସ୍, ମିଶନ ଶକ୍ତି ମେଳାରେ ମୁଖ୍ୟମନ୍ତ୍ରୀ ବୁଲିଲେ, ଗହଣା ବକ୍ସ କିଣିଲେ, ସବାଇ ଘାସରେ ତିଆରି ସପିଂ ବ୍ୟାଗ୍ ମଧ୍ୟ ସାଙ୍ଗରେ ଆଣିଲେ। ତେବେ ନବୀନ କିଣିଲେ ଗହଣା ବକ୍ସ। ମିଶନ ଶକ୍ତି ମେଳାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗହଣା ବକ୍ସ କିଣିଲେ। 250 ଟଙ୍କା ଦେଇ ମୁଖ୍ୟମନ୍ତ୍ରୀ ଏହି ବାକ୍ସ କିଣିଛନ୍ତି। ଖାଲି ଗହଣା ବକ୍ସ ନୁହେଁ, ସପିଂ ବ୍ୟାଗ୍ ମଧ୍ୟ କିଣିଛନ୍ତି। ତେବେ ଭୁବନେଶ୍ୱର ପ୍ରଦର୍ଶିତ ପଡ଼ିଆରେ ଚାଲିଥିବା ମିଶନ ଶକ୍ତି ମେଳାକୁ ଆଜି ସନ୍ଧ୍ୟାରେ ବୁଲିବାକୁ ଯାଇଥିଲେ ମୁଖ୍ୟମନ୍ତ୍ରୀ। ପରିଦର୍ଶନ ବେଳେ ମହିଳାମାନଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ସାମଗ୍ରୀକୁ ନବୀନ ପ୍ରଶଂସା କରିବା ସହ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କ ସହ ଆଲୋଚନା କରିଥିଲେ। କିଭଳି ଆଗାମୀ ଦିନରେ ଏହାର ଅଧିକରୁ ଅଧିକ ପ୍ରଚାର ପ୍ରସାର ହୋଇପାରିବ, ସେ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ପ୍ରୋତ୍ସାହନ ଦେଇଥିଲେ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆଜି ପୁରା ଦିନର ମୁଖ୍ୟ ସମାଚାର ଗୁଡ଼ିକ। ଯଦି ଫ୍ରେଣ୍ଡସ୍, ଆମର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।